ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା 1978 ମସିହା ଅଗଷ୍ଟ ମାସର ନବଜ୍ୟୋତିର ସମ୍ପାଦକୀୟ। ଏହି ସମ୍ପାଦକୀୟରେ ପ୍ରପତି ମହାଶୟ ଆଲୋଚନା କରିଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାର କାର୍ଯ୍ୟକ୍ରମ ସମ୍ପର୍କରେ ଓଡ଼ିଶାରେ। ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା। ଗତ କେତେ ବର୍ଷ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପାଠଚକ୍ରର ଆନୁକୂଲ୍ୟରେ ଅନେକ ଗୁଡ଼ିଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି। ଏଇ ବାକ୍ୟଟିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାହେଲା। କ'ଣ ସେ କଥାଟି କୁହାହେଲା ନା, କେତେ ଗୁଡ଼ିଏ ଶ୍ରୀ ଅରବିନ୍ଦ ପାଠଚକ୍ର ମାଧ୍ୟମରେ, ପାଠଚକ୍ର ଆନୁକୂଲ୍ୟରେ, ଅର୍ଥାତ୍ ଯେତେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲାଗଲା, କେହି ଇଣ୍ଡିପେଣ୍ଡେଣ୍ଟଲି ନିଜେ ନିଜେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲି ହେଇନାହାନ୍ତି। କୌଣସି ଏକ ପାଠଚକ୍ର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିଛନ୍ତି। ଏଇଟା ଗୋଟେ ବେସିକ୍ ଆବଶ୍ୟକତା ଥିଲା ପ୍ରଥମରୁ, ଏବେ ବି ଅଛି, ପ୍ରଥମରୁ ଅଛି, ଏବେ ବି ଅଛି। ଅର୍ଥାତ୍ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଗୋଟେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନିବାର୍ଯ୍ୟ, କିନ୍ତୁ ନିୟମ ଅନୁସାରେ ନୁହଁ। ନିୟମ ଅନୁସାରେ ନୁହଁ ମାନେ ନିୟମ ଅନୁସାରେ ନୁହଁ କାହିଁକି ନା କେତେ ଗୁଡ଼ିଏ ଜାଗାରେ ପରବର୍ତ୍ତୀ ଅବସ୍ଥା ସେମିତି ହେଇଯାଇଛି। ଜଣେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିବାକୁ ଚାହିଁଲେ ଏବଂ ସେ ଜଣେ ମାତୃଭକ୍ତ, ସେ ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଅତି ବ୍ୟାକୁଳ, ବହୁତ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଗୋଟେ ସ୍କୁଲ କରିବା ପାଇଁ, ଏବଂ ସେଥିପାଇଁ ମଧ୍ୟ ଯାହା ଯାହା ଆବଶ୍ୟକତା, ଇନଫ୍ରାଷ୍ଟ୍ରକ୍ଚର ଯାହା କୁହାଯାଏ, ଭିତ୍ତିଭୂମି ସବୁ ପ୍ରସ୍ତୁତ କରିସାରିଲେଣି, ଜାଗା କିଣି ସାରିଲେଣି, ଜାଗା ନିଜ ଜାଗା ଡୋନେଟ୍ କରିଦେଇଛନ୍ତି, ଆଉ ପିଲା କେମିତି ଆସିବେ କ'ଣ ଆସିବେ ସବୁ ଏପରିକି ଡେସ୍କ ବେଞ୍ଚ ବି ତିଆରି କରିସାରିଛନ୍ତି। ଖାଲି ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟ ବା ନବଜୀବନ ଶିକ୍ଷା ସଂସଦର ଅନୁମତି ପାଇଲେ ସ୍କୁଲଟେ ଖୋଲିବେ। ଅନୁମତି ତ ନୁହଁ, ତାଙ୍କ ଜ୍ଞାତରେ, ଅର୍ଥାତ୍ ତାଙ୍କୁ ଜଣେଇକି ସ୍କୁଲଟେ ଖୋଲି ଦିଆଯିବ। ଯେତେବେଳେ ସେ ପୂର୍ଣ୍ଣ ନବଜୀବନ ଶିକ୍ଷା ସଂସଦକୁ ଆସିଲେ, ତାଙ୍କୁ ସୂଚନା ଦିଆହେଲା ଯେ ଗୋଟିଏ ପାଠଚକ୍ର ହିଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିପାରିବ, ତା ନହେଲେ ସେ ଶିକ୍ଷା କେନ୍ଦ୍ରକୁ ଆମେ ଅନୁମତି ଦେବା ସମ୍ଭବ ହେବନି। ସିଏ ଆଉ ଅଧିକ କିଛି ବୁଝିବାକୁ ଚାହିଁଲେନି। ଅଧିକ କିଛି ବୁଝିବା ପାଇଁ ତାଙ୍କର ଧୈର୍ଯ୍ୟ ବି ନଥିଲା, କାରଣ ସେ ଏତେ ପ୍ରକାରର ପ୍ରସ୍ତୁତି ହେଇସାରିଥିଲେ ଯେ ତାଙ୍କୁ ଲାଗିଲା କ'ଣ ପାଠଚକ୍ରଟେ ତ ହଁ କରିଦେବା, କ'ଣ ଅଛି। ସେଠୁ ସାଙ୍ଗେ ସାଙ୍ଗେ ନବଜୀବନ ଶିକ୍ଷା ସଂସଦ ଅଫିସରୁ ପଳେଇ ଯାଇକି ଗାଁରେ କେତେ ଜଣ ଡାକି ଗୋଟେ ପାଠଚକ୍ର କଲେ। ସେଥିରେ ମାଆଙ୍କୁ ଜାଣିଥିବ ଯେ ଯାହା ହଉ ସମନ୍ୱୟ ଗୋଟେ ପାଠଚକ୍ର କରିଦେଲେ, ଏବଂ ତାପରେ ଆସି ପହଞ୍ଚିଗଲେ ପାଠଚକ୍ର ହେଇଯାଇଛି। ତାଙ୍କୁ କୁହାଯାଏ ରେଜିଷ୍ଟର୍ଡ ପାଠଚକ୍ର। ସେ ରେଜିଷ୍ଟର୍ଡ ପାଠଚକ୍ର ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହଉ ବା ସୋସାଇଟି ରେଜିଷ୍ଟ୍ରେସନ୍ ହଉ, ଗୋଟେ ରେଜିଷ୍ଟର୍ଡ ପାଠଚକ୍ର ହେବା ଦରକାର ନିହାତି। କାରଣ ରେଜିଷ୍ଟ୍ରେସନର କାରଣ ହେଉଛି ତାର ଗୋଟେ ସ୍ଥିତି ରହିବ। ସ୍ଥିତି ମାନେ ତାକୁ ସରକାରୀ ତାଲିକାରେ ସରକାରଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନିୟମ କାନୁନ ଅଛି ତାରି ଭିତରେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଦିଆଯିବ, ରେଜିଷ୍ଟର୍ଡ ହେଇଗଲେ ଜଣାପଡ଼ିବ, ତାର ଗୋଟେ ସ୍ଥିତି ରହିଲା, ତା ଡିଟେଲ୍ସଟା ସରକାରଙ୍କ ପାଖରେ ରହିଲା। କାଜୁଆଲି ଗୋଟେ ଯାଇତାଇ ଅନୁଷ୍ଠାନ ନୁହଁ, ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍। ସେଇଥିପାଇଁ ତାଙ୍କୁ କୁହାଗଲା ଯେ ପାଠ୍ୟଚକ୍ର ରେଜିଷ୍ଟର୍ଡ ପାଠ୍ୟଚକ୍ର ହେବା ଦରକାର। ସେଇଠୁ ପାଠ୍ୟଚକ୍ରଟେ ଖୋଲିଦେଲେ, ତାପରେ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କରିଦେଲେ। ବୁଝିଲେ ଯେ ଟ୍ରଷ୍ଟ ରେଜିଷ୍ଟ୍ରେସନଟା ସେମ୍ ଡେ ହେଇଯାଇପାରିବ, ଆଉ ସୋସାଇଟି ରେଜିଷ୍ଟ୍ରେସନଟା 6 ମାସ ଲାଗିବ, ମିନିମମ୍ 6 ମାସ। ଅବଶ୍ୟ ଆଜିକାଲି କ'ଣ କମ୍ ଲାଗିଲାଣି କ'ଣ ଯେ ଯାହା ହଉ, ଆଗେ IG of ରେଜିଷ୍ଟ୍ରେସନ୍ସ କରୁଥିଲେ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ରେଜିଷ୍ଟ୍ରେସନ୍ କରୁଥିଲୁ, ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ୍, ସେ ରେଭିନ୍ୟୁର ବହୁତ ବଡ଼ ପୋଷ୍ଟ ସେମାନଙ୍କ ଦାୟିତ୍ୱ ରହୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଲେକ୍ଟରମାନଙ୍କୁ ସେ ପାୱାର ଦେଇ ଦିଆଗଲା ଏବଂ କଲେକ୍ଟର ମଧ୍ୟ ତାକୁ ଏଡିଏମ୍କୁ ଦେଇଦେଲେ। ବର୍ତ୍ତମାନ ଏଡିଏମ୍ ହେଉଛନ୍ତି ରେଜିଷ୍ଟ୍ରାର, ଏଡିଏମ୍ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ଆଗ ଭଳିଆ ଏତେ ସମୟ ନ ଲାଗି ଟିକେ କମ୍ ଲାଗୁଥିବ ଯାହା ହଉ, କିନ୍ତୁ ଟ୍ରଷ୍ଟ ଭଳିଆ ଗୋଟେ ଦିନରେ ହେଇଯିବନି। ତେଣୁ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରିଦେଲେ, ଟ୍ରଷ୍ଟ ରେଜିଷ୍ଟ୍ରେସନ ପାର୍ଚରେ କରିଦେଲେ, ରେଜିଷ୍ଟ୍ରେସନ କରିଦେଲେ। ତାପରେ ଆସି ପହଞ୍ଚିଲେ, କହିଲେ ପାଠଚକ୍ର କରିଛୁ, ରେଜିଷ୍ଟ୍ରେସନ କରିଦେଇଛୁ, ଏଥର ସ୍କୁଲ ଆରମ୍ଭ କରିପାରିବୁ ତ? ଏଇ ହେଉଛି ନିୟମ। ଅର୍ଥାତ୍ ଗୋଟେ ରେଜିଷ୍ଟର୍ଡ ପାଠଚକ୍ର ନହେଲେ ସ୍କୁଲ ଆରମ୍ଭ କରାଯାଇପାରିବ ନାହିଁ। ଆକୁ ନିୟମ ଅନୁସାରେ ନେଲେ କଥା ଠିକ୍ ହେଲାନି। କ'ଣ ସେଇଟା? ସେଇଟା ହେଉଛି ସ୍ପୋଣ୍ଟାନିଟି, ସ୍ୱାଭାବିକତା। ଅର୍ଥାତ୍ ଆମେ ପାଠଚକ୍ର କରିଛୁ କାହିଁକି ନା ମାଆଙ୍କୁ ଜାଣିବା ପାଇଁ, ଶ୍ରୀ ଅରବିନ୍ଦଙ୍କୁ ଜାଣିବା ପାଇଁ, ତାଙ୍କ ଧାରାରେ ଜୀବନ ବଞ୍ଚିବା ପାଇଁ। ସେ ଯେଉଁ ନୂତନ ମାନବ ଜାତି କହୁଛନ୍ତି, ନୂତନ ସୃଷ୍ଟି କହୁଛନ୍ତି, ସେଥିରେ ଆମର ଭିତରେ ସେ ପ୍ରତି ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି ଭିତରେ, ତାକୁ ଜାଣିବା ଅଧିକା, ସେଇ ଅନୁସାରେ କିଛି କାର୍ଯ୍ୟ କରିବା ପାଇଁ ସମାଜରେ ପାଠଚକ୍ର ମାଧ୍ୟମରେ କରିବା ସମ୍ଭବ ବୋଲି ଆମେ ପାଠଚକ୍ର କରିଛୁ। ଏବଂ କିଛି ଦିନ ପାଠଚକ୍ର କରିସାରିଲା ପରେ ହଠାତ୍ ଭିତରେ ଆଗ୍ରହ ଆସିଲା ଯେ ଏଇ କଥାଟା ତ ବହୁତ ଚମତ୍କାର କଥା। ମା ଶ୍ରୀ ଅରବିନ୍ଦ ଯେଉଁ କଥା କହିଲେ, ଏକ ନୂତନ ମାନବ ଜାତି ଏବଂ ନୂତନ ମାନବ ହିଁ ବର୍ତ୍ତମାନ ମାନବର ସଲ୍ୟୁସନ୍। ବର୍ତ୍ତମାନ ମାନବର ଯାହା ଯାହା ସମସ୍ୟା ତାର ସମାଧାନ ହିଁ ନୂତନ ମାନବ, ଅତିମାନବ। କିନ୍ତୁ ବହୁତ ଚମତ୍କାର, ତ ବହୁତ ଚମତ୍କାର କଥା। ଏବଂ ଆକୁ ଜାଣି ସାରିଲା ପରେ ଭିତରେ ଗୋଟେ ଆଗ୍ରହ ହେବ, ମୁଁ ଯଦି ଜାଣିଲି ଅନ୍ୟମାନଙ୍କୁ ଜଣାଇବା ମୋର ଉଚିତ ନୁହଁ କି? ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ତାଙ୍କୁ ଏ ବିଷୟରେ ସୂଚନା ଦେବା, ଜଣାଇଦେବା ଉଚିତ ହେବନି କି? ମୁଁ କହେ, ଏଇଟା ମୋ ଲାଙ୍ଗୁଏଜ୍ ଅବଶ୍ୟ, ମୁଁ ଜାଣିନି ଅନ୍ୟମାନଙ୍କୁ କ'ଣ ଲାଗୁଥିବ। ମୁଁ କହେ, ଜଣେ ଯଦି କହିବ ନାହିଁ, ସେମାନେ ତାଙ୍କର ବେଳ ହେଲେ ପାଠଚକ୍ର କରିବେ, ତାଙ୍କ କାଳ ସମୟ ଆସିବ, ବଳେ ମାଆଙ୍କ କୃପା ହେବ, ଶୁଣିବେ, ଜାଣିବେ, ମୋତେ ଇଏ ସ୍ୱାର୍ଥପରତା। କାହିଁକି ସ୍ୱାର୍ଥପରତା ନା, ମୁଁ ଧର କୌଣସି ଗୋଟେ ରୋଗରେ ପୀଡ଼ିତ ଏବଂ ତାର ଔଷଧ ମୋତେ ମିଳିଲା, ସେ ଔଷଧ ଖାଇ ମୁଁ ରୋଗମୁକ୍ତ ହେଲି, ସୁସ୍ଥ ହେଇଗଲି, ଏବଂ ମୁଁ ଜାଣିଲି ଯେ ମୋ ପଡ଼ିଶାରେ ଯିଏ ଅଛି ତାକୁ ବି ସେଇ ରୋଗ ହେଇଛି, କିନ୍ତୁ ତା ପାଖରେ ଔଷଧ ନାହିଁ, ମୋ ପାଖରେ ସେ ଔଷଧ ଅଛି। ମୁଁ ଜାଣିକି ଯଦି ତାକୁ ସେ ଔଷଧ ନ ଦେବି ତାହେଲେ ମୁଁ ସ୍ୱାର୍ଥପର ନା ନୁହଁ? ଠିକ୍ ସେଇ ଧାରଣା ମୋର ହୁଏ। ଯଦି ମୁଁ ମା ଶ୍ରୀ ଅରବିନ୍ଦଙ୍କ ପ୍ରଦତ୍ତ ନୂତନ ଆଦର୍ଶ ଜାଣିସାରିଲା ପରେ ମୁଁ ଜାଣିଲି ଏହା ହିଁ ସମସ୍ତ ସମସ୍ୟାର ସମାଧାନ, ସମଗ୍ର ମାନବ ଜାତି ତ ସେଇ ପ୍ରକାରର ଦୁଃଖରେ ଅଛନ୍ତି, ସେଇ କଷ୍ଟରେ ଅଛନ୍ତି, ସେଇ ଯନ୍ତ୍ରଣାରେ ଅଛନ୍ତି, ଏବଂ ଏହା ଛଡ଼ା ଅନ୍ୟ କୌଣସି ଉପାୟରେ ତାଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ, ଏହା ତ ସ୍ୱତଃସିଦ୍ଧ, ଏଥିରେ କୌଣସି ସନ୍ଦେହ ନାହିଁ। The only solution, supramental transformation is the only solution. ମଣିଷକୁ ଅତିମାନବ ହେବା ହିଁ ସମାଧାନ, ତା ପୂର୍ବରୁ ଅନ୍ୟ କୌଣସି ସମାଧାନ, ବାକି ସବୁ ସାମୟିକ ଭାବରେ କିଛି ହେଇପାରେ। ଏଇଟା ଯଦି ମୁଁ ଜାଣିଗଲି, ବୁଝିଗଲି, କନଭିନ୍ସ ହେଲି, ଯେଉଁମାନେ ଏଥିରେ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ତାଙ୍କୁ ଯଦି ମୁଁ ନ ଜଣେଇବି ତାହେଲେ ମୋ ପାଇଁ ଏଇଟା ସ୍ୱାର୍ଥପରତା ହେବ। ସେଇଥିପାଇଁ ମୁଁ ଯେମିତି ପାଠଚକ୍ର କଲି ବା ପାଠଚକ୍ର ଯୋଗ ଦେଲି, ପାଠଚକ୍ର ସମ୍ପର୍କରେ ମୁଁ କିଛି ଅନୁଧ୍ୟାନ କରୁଛି, ଜାଣୁଛି। ତେଣୁ ଯେଉଁମାନଙ୍କୁ ପାଇଲି ସେମାନଙ୍କୁ ପାଠଚକ୍ର ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ଏବଂ ଏଇ ଜଣାଇବାକୁ ଚେଷ୍ଟା କରିବା ପାଇଁ ପାଠଚକ୍ର ଠାରୁ ବେଶୀ ଅଧିକ ଭାବରେ, ଆହୁରି ବ୍ୟାପକ ଭାବରେ ଲୋକମାନଙ୍କ ପାଖରେ ଏ ଆଦର୍ଶ ପହଞ୍ଚେଇ ହେବ, ଶିକ୍ଷା ମାଧ୍ୟମରେ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାରେ ଗୋଟେ ସ୍କୁଲ କରିବା, ଶ୍ରୀ ଅରବିନ୍ଦ ପାଠଚକ୍ର ଗୋଟିଏ ସ୍କୁଲଟିଏ କରିବ ଏବଂ ସେ ସ୍କୁଲ ମାଧ୍ୟମରେ ଆମେ ଅଧିକ ଲୋକଙ୍କୁ ଜଣାଇବୁ। ବାପା ମା ଆସିବେ, ଅଭିଭାବକମାନେ ଆସିବେ, ଅପା ଭାଇମାନେ ଆସିବେ, ପରିଚାଳନା ସମିତି ଆସିବେ, ଅନ୍ୟାନ୍ୟ ବହୁତ ଲୋକ ସମ୍ପୃକ୍ତ ହେବେ ସ୍କୁଲଟି ହେଲେ। ଏପରିକି ସ୍କୁଲରେ କାମ କରିବାକୁ କିଏ ବ୍ୟକ୍ତି ଆସିପାରନ୍ତି, ସ୍କୁଲରେ ସପ୍ଲାଇ କରିବାକୁ ଜିନିଷ ଦେବା ପାଇଁ ଆମର ଯାହା ଆବଶ୍ୟକତା, ପିଲାଙ୍କ ଖାତା ବହି କାହା ପାଖରୁ ଆଣିବୁ, ସେ ଯେମିତି ଲୋକ ଆଣି ଦେଇଯିବ, ସେମିତି ଅନେକ ଲୋକ ସମ୍ପୃକ୍ତ ହେଇପାରନ୍ତି। ହଷ୍ଟେଲଟିଏ କଲେ ତେଜରାତି ସଉଦା ଆସିବ ଯାହା ପାଖରେ, ସିଏ ବି ସମ୍ପୃକ୍ତ ହେବ। କେତେ ଲୋକ ସମ୍ପୃକ୍ତ ହେବେ, ତାଙ୍କୁ ମଧ୍ୟ ଏଇ ଧାରାରେ ଆଣିବା ପାଇଁ ଗୋଟେ ସୁଯୋଗ ମିଳିବ। ତେଣୁ କ'ଣ ହେଲା, ପାଠଚକ୍ର କାହିଁ ଆମେ କରିଥିଲୁ? ସ୍କୁଲ ଆରମ୍ଭ କରିବା ପାଇଁ କରିନଥିଲୁ। ଆମେ ଆମ ଧାରାରେ ସ୍କୁଲ ଏ ପାଠଚକ୍ର କରିଥିଲୁ ଏବଂ ପାଠଚକ୍ର ଦ୍ୱାରା ଅଧିକ ଲୋକଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଥିଲୁ। ଦେଖିଲୁ ସ୍କୁଲ ଗୋଟେ ବହୁତ ଭଲ ମାଧ୍ୟମ ହେଇପାରିବ, ସ୍କୁଲଟା ବହୁତ ଭଲ ମାଧ୍ୟମ ହେଇପାରିବ, ଯେମିତି ଲୋକମାନଙ୍କୁ ଆମେ ମା ଶ୍ରୀ କଥା କହିପାରିବା, ପିଲାମାନଙ୍କ ମାଧ୍ୟମରେ ଅଭିଭାବକଙ୍କୁ କହିପାରିବା, ପିଲାମାନଙ୍କୁ ହିଁ କହିପାରିବା, ପରିଚାଳନା ସମିତି ଯେଉଁମାନେ ସେମାନଙ୍କୁ କହିପାରିବା, ଏପରିକି ସେମାନଙ୍କ ଘରେ ପାଠଚକ୍ର କରିପାରିବା। ଆସ୍ତେ ଆସ୍ତେ ଆମର ଗୋଟେ ଗୋଷ୍ଠୀ ବଢ଼ିବ, ଗ୍ରୁପ୍ ବଢ଼ିବ। ସେଇ ଉଦ୍ଦେଶ୍ୟରେ ଆମେ ପାଠଚକ୍ର କରୁଛୁ। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା କରିସାରିଲୁଣି, ପାଠଚକ୍ର ନେଲେ ହେବନି ବୋଲି ସାଙ୍ଗେ ସାଙ୍ଗେ ଯଦି ପାଠଚକ୍ରଟା କରିଦିଆଯାଏ, ତାହେଲେ ସେଇଟା ଗୋଟେ ଗତାନୁଗତିକ ନିୟମ ଭଳିଆ। ଆଉ କ'ଣ କ'ଣ ସେ ଯେମିତି ଏସବୁ ଆମେ ଆପ୍ଲାଏ କରୁନୁ COR ପାଇଁ, ଆଉ କ'ଣ ପାଇଁ, ଆଉ କ'ଣ ନାହିଁ କହି ଦେଖିଲ ନା, ଗୋଟେ ଟିଚର ସର୍ଟେଜ୍ ଅଛି, ଆଉ ଗୋଟେ ଟିଚର ସଂଗ୍ରହ କର, ଗୋଟେ ଟିଚର ସଂଗ୍ରହ। ଏଇ ଟିଚର ଆବଶ୍ୟକତା ବୋଲି ନୁହଁ, COR ପାଇବା ପାଇଁ ନାଁଟି ଦରକାର ପଡ଼ୁଛି। ଏଇ ହେଉଛି ସମସ୍ୟା। ସେଇଥିପାଇଁ ପ୍ରଥମ ଧାଡ଼ିରେ ହିଁ ମୁଁ ଅଟକିଗଲି। ବିଭିନ୍ନ ପାଠଚକ୍ରର ଆନୁକୂଲ୍ୟରେ ଅନେକ ଗୁଡ଼ିଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି। ସେଗୁଡ଼ିକ ହେଲା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ୟୁନିଟ୍ 2 ଭୁବନେଶ୍ୱର 1970ରେ। ଭାଇମାନେ ମନେ ରଖନ୍ତୁ, ଏଇ ଯେଉଁ ୟୁନିଟ୍ ପ୍ରଥମ ସ୍କୁଲ ଓଡ଼ିଶାର ଜୁଲାଇ 15 1970ରେ ଆରମ୍ଭ ହୋଇଥିଲା, ଯାହାର ସୁବର୍ଣ୍ଣ ଜୟନ୍ତୀ ଗତ ବର୍ଷ 2020ରେ ଶେଷ ଗଲା। ସିଏ ପଟେଲ ହଲ୍ରେ ଆରମ୍ଭ ହୋଇଥିଲା ସିନା, ପଟେଲ ହଲ୍ଟା ଗଭର୍ଣ୍ଣମେଣ୍ଟର। ସର୍ଦ୍ଦାର ପଟେଲ ହଲ୍ ହେଉଛି ପ୍ରଥମ ଆସେମ୍ବଲି, ଓଡ଼ିଶାର ପ୍ରଥମ ଆସେମ୍ବଲି ସେଠି ହେଇଥିଲା। ଏବଂ ଇଣ୍ଟରେଷ୍ଟିଂ ହେଉଛି ସେ ଆସେମ୍ବଲି ହଲ୍, ସର୍ଦ୍ଦାର ପଟେଲ ହଲ୍, ଫେବୃଆରୀ 21 ଦିନ ହିଁ ଉଦ୍ଘାଟନ ହେଇଥିଲା। ମସିହାଟା ମୋର ଠିକ୍ ମନେ ନାହିଁ, କିନ୍ତୁ ଫେବୃଆରୀ 21 ହେଇଥିଲା। ଏବଂ ହରେକୃଷ୍ଣ ମହତାବ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାକୁ ଓପନ୍ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆସେମ୍ବଲି ନିଜର ଘର ହେଇଗଲା, ସେଠିକି ସିଫ୍ଟ କରିଗଲା, ଏ ଘରଟା ବନ୍ଦ ହେଇ ରହିଥିଲା। ସେତେବେଳେ ସେଇଠି ସ୍କୁଲ ଚାଲିବାକୁ ଅନୁମତି ମିଳିଲା। ହଲ୍ଟା ପ୍ରଥମେ ମିଳିନଥିଲା, କିଛି ଛୋଟ ଛୋଟ ରୁମ୍ ଆଉ କିଛି ଛୋଟ ପଡ଼ିଆ ଏମିତି ମିଳିଥିଲା। ତାପରେ ଧୀରେ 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 ହଲ୍ଟା ବି ମିଳିଲା। ଆମେ ବେଶ କିଛି ବର୍ଷ ଆମେ ସେ ହଲ୍କୁ ବ୍ୟବହାର କରିଛୁ, ବହୁତ ଫଙ୍କସନ୍ ବି କରିଛୁ ସେଠି। ବଡ଼ ହଲ୍, ସୁନ୍ଦରିଆ ହଲ୍, ଠିକ୍ ଯେମିତି ଷ୍ଟେପ୍ ହେଇଥାଏ ସବୁ ଷ୍ଟାଡ଼ିୟମରେ, ସେଇ ଟାଇପ୍ର ପାହାଚ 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 ଗ୍ୟାଲେରୀ ଥିବ। ଆଗରେ ଯେଉଁଠି ସ୍ପିକର ବସନ୍ତି, ବହୁତ ବଢ଼ିଆ। ସେ ସ୍ପିକର ବସିବା ଜାଗାରେ ସ୍ପିକର ଆମର ଯିଏ ଗେଷ୍ଟ ଆସିଥିବେ, ଚିଫ୍ ଗେଷ୍ଟ ସେଠି ବସିବେ। ସେ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ଖଣ୍ଡଗିରିରେ 5 ଏକର ଜାଗା ଦେଲେ, ସେତେବେଳକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିସାରିଥିଲେ। ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ, ଦେଖ, ତୁମକୁ 5 ଏକର ଜାଗା ଦିଆହେଲାଣି, ତୁମେ ଯଦି ସେଠିକି ସିଫ୍ଟ ନ କରିବ ତାହେଲେ ସେ ଜାଗା ତୁମଠୁ ୱିଡ୍ର କରିନିଆହେବ। ଆଉ ପଟେଲ ତ ଜାଣିକି ଗଭର୍ଣ୍ଣମେଣ୍ଟ ଘର ଜାଗା କେବେ ବି ତୁମକୁ ପରମାନେଣ୍ଟଲି ମିଳିବନି। ତେଣୁ ଆମେ ଚେଷ୍ଟା କରି ଘର ଫର କରି ଆସ୍ତେ ଆସ୍ତେ ଖଣ୍ଡଗିରିକୁ ସିଫ୍ଟ କରିଗଲୁ, ଉଠିଗଲୁ। ନଚେତ୍ ପଟେଲ ହଲ୍ ଥିଲା ମାନେ ଏକଦମ କେନ୍ଦ୍ର, ଭୁବନେଶ୍ୱରର ପୁରା କେନ୍ଦ୍ରରେ ସେ ସ୍କୁଲଟି ଥିଲା। ଦ୍ୱିତୀୟ ସ୍କୁଲ ହେଲା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶିଶୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଭୁବନେଶ୍ୱର ଆଚାର୍ଯ୍ୟ ବିହାର। ଏଇଟା ଦ୍ୱିତୀୟ ସ୍କୁଲ ଆକ୍ଚୁଆଲି ନୁହଁ, ସେ ଲିଷ୍ଟରେ ଲେଖା ହେଇଛି। ସେ କିନ୍ତୁ 1975ରେ ଆରମ୍ଭ ହେଇଥିଲା। ସେଇଟା ହେଉଛି ପ୍ରଥମ, ନାଇଁ, ସେଇଟା ଦ୍ୱିତୀୟ English medium school, Children Centre of Integral Education ତା ନାଁ ଇଂରାଜୀରେ।
ତାପରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋପୀନାଥପୁର 1974, 1974ରେ ଗୋପୀନାଥପୁର ଏବଂ 1974ରେ ମଧ୍ୟ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗବେଷଣା ଶିକ୍ଷା ଗବେଷଣା କେନ୍ଦ୍ର ସମ୍ବଲପୁର ମାତୃନିବାସ ଦଳେଇପଡ଼ାରେ, ସମ୍ବଲପୁର ଦଳେଇପଡ଼ା ମେନ୍ ରୋଡ଼ ଯେଉଁଟା, ସେ ଦଳେଇପଡ଼ାରେ ମାତୃନିବାସ ରିଲିଫ ସେଣ୍ଟର ଅଛନ୍ତି, ସେ ସ୍କୁଲଟା ମଧ୍ୟ 74ରେ ହେଇଥିଲା। ଶ୍ରୀଅରବିନ୍ଦ ସ୍କୁଲ ରାଉରକେଲା, ସେ ବିଷୟରେ ବହୁତ ବଢ଼ିଆ କାହାଣୀ ସବୁ ଅଛି, ଏବେ ସମୟ ନେଇ କହିବା ପାଇଁ କି ଯାହା ହଉ। କିନ୍ତୁ ସେ ଶ୍ରୀଅରବିନ୍ଦ ସ୍କୁଲ ତା ନାଁ ମା ଦେଇଥିଲେ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲ, ସେ 1973ରେ ଖୋଲିଥିଲା। ସେ ହେଉଛି ଦ୍ୱିତୀୟ ସ୍କୁଲ, ଓଡ଼ିଶାର ଦ୍ୱିତୀୟ ସ୍କୁଲ। 70 ମସିହାରେ ପ୍ରଥମ ସ୍କୁଲ, 73ରେ ଦ୍ୱିତୀୟ ସ୍କୁଲ। ତାପରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର ସମ୍ବଲପୁର ଗଲା। ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବ୍ରହ୍ମପୁର 1975ରେ ଦୁଇଟି ସ୍କୁଲ ଖୋଲିଲା। ଗୋଟେ ହେଉଛି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବ୍ରହ୍ମପୁର, ଆଉ ଗୋଟେ ମାତୃଭବନ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଉଚ୍ଚ ଶିକ୍ଷା ଓ ଗବେଷଣା କେନ୍ଦ୍ର, ଶ୍ରୀଅରବିନ୍ଦ ଉଚ୍ଚ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃଭବନ। ଆଉ ଗୋଟେ 1974ରେ ଖୋଲିଥିଲା, ସେ ହେଉଛି ପୁରୀରେ ପୂର୍ଣ୍ଣାଙ୍ଗ ଶିକ୍ଷା academy, academy of integral education, Sri Aurobindo Dham ସ୍ୱର୍ଗଦ୍ୱାରରେ ଯେଉଁଟା। ଏମିତି 8ଟି ସ୍କୁଲ 1975 ମସିହା ଭିତରେ। ଇଏ ଆର୍ଟିକଲ 1978ରେ ଲେଖା ହେଇଛି। ଆ ପରେ ମଧ୍ୟ କିଛି ସ୍କୁଲ ଖୋଲିଛି, ସେ ତାଲିକା ପରେ ଦେବେ, ପରେ ଦେଖିବା। ଏହି ଶିକ୍ଷା କେନ୍ଦ୍ର ଗୁଡ଼ିକର ପରିଚାଳନା ଓ କାର୍ଯ୍ୟନିର୍ବାହ ଏହାର ପୃଷ୍ଠଭୂମିରେ ଥିବା ଶ୍ରୀଅରବିନ୍ଦ କେନ୍ଦ୍ରଗୁଡ଼ିକ ଦ୍ୱାରା ସାଧିତ ହୋଇଥାଏ। ଶ୍ରୀଅରବିନ୍ଦ କେନ୍ଦ୍ର ମାନେ ପାଠଚକ୍ର। ଏ ସମଗ୍ର ଶିକ୍ଷା କେନ୍ଦ୍ରର ପରିଚାଳନା ଓ କାର୍ଯ୍ୟନିର୍ବାହ ପାଠଚକ୍ର ନିଜେ କ'ଣ କରନ୍ତି ନା ଗୋଟେ ପରିଚାଳନା ସମିତି ଗଢ଼ି ଦିଅନ୍ତି, ଗୋଟେ ମ୍ୟାନେଜିଂ କମିଟି ଗଢ଼ି ଦିଅନ୍ତି। ସେ ମ୍ୟାନେଜିଂ କମିଟି ସ୍କୁଲଟା ମ୍ୟାନେଜ୍ କରିବ। ପାଠଚକ୍ରର ଅନ୍ୟାନ୍ୟ ବହୁତ କାମ ଥିବ, ତେଣୁ ଏଇ ମ୍ୟାନେଜିଂ କମିଟି ମାଧ୍ୟମରେ ସେ ସ୍କୁଲ ପରିଚାଳନା କରନ୍ତି। ଶ୍ରୀଅରବିନ୍ଦ ପାଠଚକ୍ରର ସଭ୍ୟ କର୍ମକର୍ତ୍ତାମାନେ ଏହି ଶିକ୍ଷା କେନ୍ଦ୍ରକୁ ଏକ ଯୋଗ ସାଧନାର ଭୂମି ବୋଲି ମନେକରି ଶ୍ରଦ୍ଧା, ଭକ୍ତି ଓ ଅତୁଟ ବିଶ୍ୱାସ ସହ କାର୍ଯ୍ୟ କରନ୍ତି। ଏସବୁ ଗୁଡ଼ିକ ପ୍ରତ୍ୟେକଟି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରୀଅରବିନ୍ଦ ପାଠଚକ୍ରର ସଭ୍ୟ ଓ କର୍ମକର୍ତ୍ତାମାନେ ସ୍କୁଲ ଆରମ୍ଭ କଲେ, କ'ଣ ଭାବିକି କଲେ? ଏହି ଶିକ୍ଷା କେନ୍ଦ୍ରକୁ ଏକ ଯୋଗ ସାଧନାର ଭୂମି ବୋଲି ମନେକରି, ଶିକ୍ଷା କେନ୍ଦ୍ରକୁ ଗୋଟେ ଆଦର୍ଶ ଶିକ୍ଷାୟତନ, ଗୋଟେ ଭଲ ଶିକ୍ଷା କେନ୍ଦ୍ର ବୋଲି କରିବାକୁ କରିନାହାନ୍ତି ସେମାନେ। ଏହି ଶିକ୍ଷା କେନ୍ଦ୍ରକୁ ଯୋଗ ସାଧନାର ଭୂମି ବୋଲି ମନେକରି ଯେତେବେଳେ ସ୍କୁଲ ସବୁ ଆରମ୍ଭ କରାଗଲା, ପାଠଚକ୍ର ସଭ୍ୟ ସଭ୍ୟମାନେ କହିଲେ ଯୋଗ ସାଧନାର ଭୂମି। ସ୍କୁଲଟିଏ କଲେ ସେ ସ୍କୁଲରେ ଯିଏ କାମ କରିବେ ସେ ସିଧା ସିଧା ଯୋଗ ସାଧନାରେ ସମ୍ପୃକ୍ତ ହୋଇପାରିବେ ଏବଂ ସେଇଟା ତାଙ୍କ ପାଇଁ ବହୁତ ଏକ ସୁଯୋଗ। ସେଇଆ ମନେକରି ଶ୍ରଦ୍ଧା, ଭକ୍ତି ଓ ଅତୁଟ ବିଶ୍ୱାସ ସହ କାର୍ଯ୍ୟ କରନ୍ତି। ଶ୍ରଦ୍ଧା, ଭକ୍ତି, ଅତୁଟ ବିଶ୍ୱାସ। ବିଶ୍ୱାସ କ'ଣ ନା ଏଇଟା ଯୋଗ ସାଧନାର ଭୂମି ବୋଲି ବିଶ୍ୱାସ ଥାଏ। ଜଣେ ଯଦି ଶିକ୍ଷାକୁ ଯୋଗ ବୋଲି ଗ୍ରହଣ କରିବ, ଯୋଗ ହେଉଛି ଅନ୍ତରସ୍ଥ ସତ୍ତାଙ୍କ ସହିତ ଯୁକ୍ତ ହୋଇ କାର୍ଯ୍ୟ କରିବା ହେଉଛି ଯୋଗ। ଯୋଗ ମାନେ ଯୁକ୍ତ, ମିଶିବା। କାହା ସାଙ୍ଗେ ମିଶିବା ନା ଅନ୍ତରସ୍ଥ, ଅନ୍ତରସ୍ଥ ସତ୍ତାଙ୍କ ସହିତ ମିଶିକି ଯେଉଁ କାର୍ଯ୍ୟ ତୁମେ କରିବ ସେଥିପାଇଁ ତାକୁ ଯୋଗ ବୋଲି କୁହାହେବ। ଶ୍ରୀଅରବିନ୍ଦ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି, କ'ଣ କହିଛନ୍ତି? ଯୋଗସ୍ଥ କୁରୁ କର୍ମାଣି, ଅର୍ଥାତ୍ ଯୋଗଯୁକ୍ତ ହୋଇ କାମ କର। କୁରୁ କର୍ମାଣି, କର୍ମ କର। କ'ଣ କର୍ମ କେମିତି କରିବ ନା ଯୋଗସ୍ଥ, ଯୋଗଯୁକ୍ତ ହୋଇ। ଆମେ ମଧ୍ୟ ସେଇଆ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ ହେଲା, ଆମେ ବି ସମସ୍ତେ ସେଇ କଥା ଜାଣିଛୁ ଯେ ଏଠି ଆମେ ପାଠ ପଢ଼ାଇବା ପାଇଁ ଆସିଛୁ ସତ, କିନ୍ତୁ ସେ ପାଠ ପଢ଼ାଇବାଟା ଗୋଟେ ଶିକ୍ଷକର ଭୂମିକାରେ ନୁହଁ, ଏକ ସାଧକର ଭୂମିକାରେ ଯୋଗ ସାଧନା କରିବା ଉଦ୍ଦେଶ୍ୟରେ ମୁଁ ଏଠିକି ଆସିଛି। ଯେଉଁଦିନ ମୁଁ ନିଜକୁ ଟିଚର ବୋଲି ଭାବିବି, ତାପରେ ଚେଷ୍ଟା କରିବି ଗୋଟେ ଭଲ ଟିଚର ହେବା ପାଇଁ। ଭଲ ଟିଚର ହେବା ଭିତରେ ମୋ ସାଧନା ସବୁ ଶେଷ ହେଇଯିବ, ଆଉ ସାଧନା କରିବାକୁ ବିସ୍ମରଣ ହେଇଯିବ, ମନେ ବି ରହିବନି ଯେ ମୁଁ ସାଧନା କରିବାକୁ ଆସିଥିଲି। କାହିଁକିନା ମୁଁ ଆଉ ସାଧକ କ'ଣ, ମୁଁ ଗୋଟେ ଭଲ ଶିକ୍ଷକ ଭାବେ ଚେଷ୍ଟା କରିବି। ପିଲାମାନେ କେମିତି ଭଲ ପଢ଼ିବେ, ଭଲ ବୁଝିବେ, ଏସବୁ ହେବ।
କିନ୍ତୁ ଜଣେ ସାଧକ ଗୋଟେ ଶିକ୍ଷକ ଠାରୁ ବହୁତ ଅଧିକ ଭଲ ଭାବରେ କାର୍ଯ୍ୟ କରିପାରିବ, ସେ ଧାରଣା ରହିବା ଦରକାର। ଏହାରି ପରିଣାମରେ ଶିକ୍ଷାକେନ୍ଦ୍ର ଗୁଡ଼ିକର ପରିବେଶ ପବିତ୍ର, ପରିଚ୍ଛନ୍ନ ଓ ସୂକ୍ଷ୍ମ ଆଧ୍ୟାତ୍ମିକ ଭାବ ଦ୍ୱାରା ପୂର୍ଣ୍ଣ ହୋଇଥାଏ। ଯଦି ଜଣେ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ସହିତ କାର୍ଯ୍ୟ କରୁଥିବ, ତାହେଲେ ପରିବେଶରେ କ'ଣ ଥିବ? ସୂକ୍ଷ୍ମ ଆଧ୍ୟାତ୍ମିକ ଭାବ। ଶିକ୍ଷକମାନେ କ'ଣ କରୁଛନ୍ତି ନ କରୁଛନ୍ତି ସେଇଟା ସେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ତାଙ୍କ ଭିତରେ ଯଦି ଏଥିପ୍ରତି ଗୋଟେ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ଅଛି, ତାର ଗୋଟେ ସୂକ୍ଷ୍ମ ସ୍ତରରେ ଗୋଟେ ଆଧ୍ୟାତ୍ମିକ ପ୍ରଭାବ ଶିକ୍ଷା କେନ୍ଦ୍ର ଭିତରେ ରହିବ। କାହିଁକିନା ଶିକ୍ଷା କେନ୍ଦ୍ରଟି ଆରମ୍ଭ ଦିନ ତ ମାଆଙ୍କ ପାଖରେ ପ୍ରାର୍ଥନା କରି ଆରମ୍ଭ କରାଯାଇଥିବ ନା। ଆମମାନଙ୍କର ଯଦି ଦୋଷ ତ୍ରୁଟି ଅଛି, ଯେଉଁମାନେ କାମ କରୁଛନ୍ତି ଦୋଷ ତ୍ରୁଟି ଅଛି, ତାର କାରଣ ହେଉଛି ସେମାନେ ଆସିଛନ୍ତି ଏଠିକି ଶୁଦ୍ଧ ହେବା ପାଇଁ, ପବିତ୍ର ହେବା ପାଇଁ। ଏଇ ପବିତ୍ର ହେବା ପାଇଁ, ଶୁଦ୍ଧ ହେବା ପାଇଁ, ପରିଚ୍ଛନ୍ନ ହେବା ପାଇଁ ଯିଏ ଏଠିକି ଆସିଛି, ନ୍ୟାଚୁରାଲି ତା ଭିତର ଯାହା ଯାହା ମଇଳା ଅଛି ସବୁ ସେ ସଫା କରିବାକୁ ଆସିଛି। ସେଇ କାରଣରୁ କିଏ ତାକୁ କରିପାରିବ ନା ଗୋଟେ ଆଧ୍ୟାତ୍ମିକ ଶକ୍ତି। କାହିଁ ସେ ଆଧ୍ୟାତ୍ମିକ ଶକ୍ତି ନା ସୂକ୍ଷ୍ମ ଭାବରେ କାର୍ଯ୍ୟ କରୁଛି, ସୂକ୍ଷ୍ମ ଭାବରେ ଏଠି କାର୍ଯ୍ୟ କରୁଛି। ଯିଏ ଏଠି ଅଂଶଗ୍ରହଣ କରିବ ସମସ୍ତଙ୍କୁ ସେ ପବିତ୍ର କରିବା ପାଇଁ ଚେଷ୍ଟା କରିବ। ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଯେଉଁ ଆଦର୍ଶ, ବିଶେଷ କରି ଶିକ୍ଷା କ୍ଷେତ୍ରରେ, ତାହାକୁ ସାମାଜିକ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ଏହି ଯେଉଁ ଅଭିନବ ଉଦ୍ୟମ ଓଡ଼ିଶାରେ ଆରମ୍ଭ ହୋଇଛି, ତାହା ଯେକୌଣସି ବ୍ୟକ୍ତି ଦେଖିଲେ ନିଶ୍ଚୟ ଆନନ୍ଦିତ ହେବେ, ଏଥିରେ ସନ୍ଦେହ ନାହିଁ। ସାମାଜିକ କ୍ଷେତ୍ରରେ ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶ, ଶିକ୍ଷାର ଉଦ୍ଦେଶ୍ୟ ସାମାଜିକ କ୍ଷେତ୍ରରେ। କାରଣ ଶିକ୍ଷା ତ ଗୋଟେ ପାଠ୍ୟକ୍ରମ ନୁହଁ ନା। ପାଠ୍ୟକ୍ରମ କ'ଣ? ପାଠ୍ୟ ଘରଟି ହେଇଛି, ମା ଶ୍ରୀ ଅରବିନ୍ଦ ଫଟୋ ସଜା ହେଇଛି, ଫୁଲ ଦିଆହେଉଛି, 7 ଦିନରେ ଥରେ ଆସୁଛେ, ଘଣ୍ଟାଟେ ବସୁଛେ, ପ୍ରେୟାର କରୁଛେ, ମେଡ଼ିଟେସନ୍ କରୁଛେ, ଜପ କରୁଛେ, କିଛି ବହି ପଢ଼ୁଛେ, ଆଲୋଚନା କରୁଛେ, ଫେରିଯାଉଛେ। ଏଇଟା ଗୋଟେ ତାକୁ କ'ଣ କୁହାଯାଏ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ହେଲା ଭଳିଆ ଲାଗେ। ଯଦିଓ ଅନ୍ୟମାନେ ବି ଯୋଗ ଦେଇପାରିବେ, ପାରନ୍ତି, ଯୋଗ ଦିଅନ୍ତି ମଧ୍ୟ, କିନ୍ତୁ ସ୍ୱାଭାବିକ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ। କିନ୍ତୁ ଯେଉଁଦିନ ତୁମେ ଶିକ୍ଷା କେନ୍ଦ୍ର କରିଦେଲ, ତୁମେ ସମାଜରେ ପ୍ରବେଶ କଲ। ସମାଜରେ ପ୍ରବେଶ କରିବା ଅର୍ଥ ହେଉଛି ଭିନ୍ନ ଭିନ୍ନ ଘରୁ ପିଲା ଆସିଲେ, ତେଣୁ ତମେ ବର୍ତ୍ତମାନ ରେସ୍ପନ୍ସିବଲ୍ ହେଇଗଲ ସମାଜ ପାଇଁ। ସମାଜ ପାଇଁ ଆମେ ରେସ୍ପନ୍ସିବଲ୍ ହେଇଗଲୁ। ସମାଜର ପରିବେଶ ପରିସ୍ଥିତି ଯାହା, ସେଥିରେ ଆମେ ଅଂଶଗ୍ରହଣ କଲୁ ଶିକ୍ଷା କେନ୍ଦ୍ର ମାଧ୍ୟମରେ। ସେଥିପାଇଁ କୁହାହେଲା ସାମାଜିକ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ଅଭିଭାବକମାନେ ସବୁ ସମାଜରୁ ଆସିବେ, ସାମାଜିକ ଜୀବନ ସମାଜ ସେଠି ଏକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଯେଉଁ ଅଭିନବ ଉଦ୍ୟମ, ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କର ଯେଉଁ ଆଦର୍ଶ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ତାହାକୁ ସାମାଜିକ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ଏଇ ଯେଉଁ ଅଭିନବ ଉଦ୍ୟମ ଓଡ଼ିଶାରେ ଆରମ୍ଭ ହେଲା, ତାହା ଯେକୌଣସି ବ୍ୟକ୍ତି ଦେଖିଲେ ନିଶ୍ଚୟ ଆନନ୍ଦିତ ହେବେ, ଏଥିରେ ସନ୍ଦେହ ନାହିଁ। ଏଇଟା ଗୋଟେ ନିହାତି କ'ଣ ତାକୁ କୁହନ୍ତି, ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଶିକ୍ଷା କ୍ଷେତ୍ରରେ କଲୁ ଆରମ୍ଭରୁ ତ ମୁଁ ସମ୍ପୃକ୍ତ ଅଛି, ମୋର ପୁରା ମନେ ଅଛି ଯେ ସେତେବେଳେ ଆଦୌ ଶିକ୍ଷାର ବା ଗୋଟେ ସ୍କୁଲର କିଛି ଧାରଣା ହିଁ ନଥିଲା। ଆମେ ସବୁ ତ ସ୍କୁଲରୁ ପାଠ ପଢ଼ି ଆସିଛୁ ନା, ଆମେ ସବୁ ସ୍କୁଲମାନଙ୍କରେ ପାଠ ପଢ଼ି ଆସିଛୁ। ତ ସ୍କୁଲ କହିଲେ କ'ଣ କିଛି ନୂଆ ନୂଆ ଆମ ପାଇଁ। କିନ୍ତୁ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ନୂଆ ନୂଆ ଆମେ କାମ ଆରମ୍ଭ କଲୁ, ସେତେବେଳେ ପ୍ରଥମେ ଖୋଲିଲୁ ସ୍କୁଲ, ସେତେବେଳେ କାମ କଲୁ, ଏଇ ଯେଉଁ ସ୍କୁଲରେ ସବୁ ଆମେ ପଢ଼ିଥିଲୁ ତାର କୌଣସି ଧାରଣା ହିଁ ନଥିଲା। କ'ଣ ପାଠ ପଢ଼ିବେ ପିଲାମାନେ, କେତେ ଭଲ ପାଠ ପଢ଼ିବେ, କେତେ ଭଲ ପରୀକ୍ଷା ଦେବେ, ଭଲ ରେଜଲ୍ଟ କରିବେ, ଭବିଷ୍ୟତରେ ତାଙ୍କ କ'ଣ ହେବ। ଏପରିକି ଗୋଟେ ପ୍ରଥମ ସ୍ତରରେ ସିଦ୍ଧାନ୍ତ କରାହେଇଥିଲା ଯେ ପିଲାମାନଙ୍କୁ କୌଣସି ସାର୍ଟିଫିକେଟ୍ ଦିଆହେବନି, ପୁରା ପଣ୍ଡିଚେରୀ ଧାରାରେ କରିବା ପାଇଁ ଭାବିଥିଲୁ। ମାତୃଭବନରେ ଯେଉଁ ପିଲାମାନେ ପଢ଼ୁଥିଲେ ସେମାନେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଦେଇନଥିଲେ। ସେ ପ୍ୟାରେଣ୍ଟସ୍ ମାନେ ବି ସେଇଭଳିଆ ପ୍ୟାରେଣ୍ଟସ୍, ସେମାନେ ଆମ ସିଦ୍ଧାନ୍ତରେ କୌଣସି ହସ୍ତକ୍ଷେପ କରୁନଥିଲେ।
ଆମେ 2-3 ଦିନ ତଳେ ତାପସ ଭାଇଙ୍କି ଶୁଣିଲେ SCERTର, ସେ ନ୍ୟୁ ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ସମ୍ପର୍କରେ ଆଲୋଚନା କଲେ। ସେ କହିଲେ ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼ଟା ପିଲାର ଅଛି ନା ନାହିଁ ଦେଖିବା ଦରକାର। ଅର୍ଥାତ୍ ଗୋଟେ ପ୍ରଥମ ଶ୍ରେଣୀର ପିଲା କ'ଣ କ'ଣ ସର୍ବନିମ୍ନ ବିଷୟ ଶିଖିଥିବା ଦରକାର, ଇଂରାଜୀରେ କ'ଣ ଶିଖିଥିବା ଦରକାର, ଓଡ଼ିଆରେ କ'ଣ ଶିଖିଥିବା ଦରକାର, ଅଙ୍କରେ କ'ଣ ଶିଖିଥିବା ଦରକାର, ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ସାଙ୍ଗମାନଙ୍କ ସହିତ କେମିତି ସମ୍ପର୍କ ହେବ, ଖେଳିବା ପାଇଁ କେମିତି ଭଲ ପାଉଛି, ଚିତ୍ର ଆଙ୍କିବା ପାଇଁ, ଗୀତ ଗାଇବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଗୋଟେ ପ୍ରଥମ ଶ୍ରେଣୀର ପିଲାଟାର କ'ଣ କ'ଣ ସାମର୍ଥ୍ୟ ରହିବା ଦରକାର। ଏତକ ଜାଣିସାରିଲା ପରେ ଜଣେ ପ୍ରଶ୍ନ କରିବ। ଆମେ ଯେମିତି ବର୍ତ୍ତମାନ ସବୁ କୋଶ୍ଚିନ୍ ଦେଉଛୁ, 5ଟା କି 4ଟା ଲେଖିଦେଉଛୁ, ସେଥିରୁ ଗୋଟେ ରଚନା ଲେଖ, ସେସବୁ କିଛି ହେବନି। କ'ଣ ହେବ? ତମକୁ ଯାହା ଭଲ ଲାଗେ ତା ବିଷୟରେ 20 ଧାଡ଼ି ଲେଖି ଆଣ, କିନ୍ତୁ 20 ଧାଡ଼ି ଭିତରେ ସେମିତି ଅଧିକ ଗୁଡ଼ିଏ ଲେଖିବନି। ତମକୁ ଯାହା ଭଲ ଲାଗେ ତା ଉପରେ ଲେଖ। ତେଣୁ ସେ ରଚନା ହିଁ ଲେଖିବ, ଖୁସିରେ ଲେଖିବ, ତାକୁ ଯାହା ଭଲ ଲାଗେ। ସେ ଏକାର, ଐକାର, ଓକାର, ଔକାର ଏତକ ନିଶ୍ଚୟ ଶିଖିଥିବ। ତା ପୂର୍ବରୁ ହର୍ଷ ଦୀର୍ଘକାର ଶିଖିସାରିଛି, ଏତକ ନିଶ୍ଚୟ ଶିଖିଥିବ। ତେଣୁ ସେଇ ମାତ୍ରାମାନଙ୍କୁ ନେଇକି ତମେ ଗୋଟେ ଅନ୍ୟାନ୍ୟ ବିଷୟରେ ପ୍ରଶ୍ନ ପଚାରିପାରିବ। ସେଇ ମାତ୍ରାମାନଙ୍କୁ ସେ ଶିଖିଛି ନା ନାହିଁ ଜଣାପଡ଼ିବ। ହେତୁ ପାଠରେ କ'ଣ ଲେଖା ହେଇଥିଲା? କୈକେୟୀ, ଦଶରଥଙ୍କର 3 ରାଣୀ, ତାଙ୍କ ଭିତରେ କୈକେୟୀ ଥିଲେ। କାରଣ ଐକାର ସେଠୁ ସେ ଶିଖିଥିଲା। ଆମେ ସେଠି ନ ଶିଖିକି ସେଇ କୈକେୟୀ ଶବ୍ଦ ନ ଯାଇ ଆମେ ଭାରତ ଏକ ମୈତ୍ରୀପୂର୍ଣ୍ଣ ଦେଶ ବୋଲି କହିପାରିବା। ସେଇ ଶବ୍ଦଟା କାହିଁ ତାକୁ କୁହାହେବ? ପ୍ରଶ୍ନ ପଡ଼ିବ ଯେ ଦଶରଥଙ୍କ 3 ରାଣୀ ଭିତରୁ ମଝିଆ ରାଣୀଙ୍କ ନାଁ କ'ଣ? କାହିଁକିନା ବହିରେ ପଢ଼ା ହେଇଛି। ଆମକୁ ଐକାର ଶିଖିବା ଦରକାର। ଐକାରକୁ ତୁମେ ଯେକୌଣସି ଜାଗାରୁ ଆଣିପାରିବ, ନହେଲେ ସିଏ ମୁଖସ୍ଥ କରିଦେଇଥିବ, ସେ କହିକି ହିଁ ଲେଖିବ। ଆମେ ଠିକ୍ ସେଇଆ ହିଁ କରୁଥିଲୁ। ଗୋଟେ ଦିନ ପିଲାମାନଙ୍କୁ ରଙ୍ଗ ଉପରେ କୁହାହେବ, ଏଇଟା କିଣ୍ଡର ଗାର୍ଡେନରେ ନାଲି ରଙ୍ଗ ଉପରେ କୁହାହେବ। ଆଜିକାଲି ପୁଣି ଭିନ୍ନ ଭିନ୍ନ ଜାଗାରେ ଆରମ୍ଭ କଲେଣି। ନାଲି ରଙ୍ଗ ଏକା ଦିନ ସବୁ କୁହାହେବନି, ସବୁ ରଙ୍ଗ ଦିନେ ଦିନେ କରିସାରିଲା ପରେ ସବୁ ରଙ୍ଗ ଏକାଠି କରି କୁହାହେବ। ଯେଉଁଦିନ ନାଲି ରଙ୍ଗ କୁହାହେବ ସେଦିନ ଅଭିଭାବକଙ୍କୁ କୁହାହେଇଥିବ ଯେ ପିଲାଙ୍କୁ ନାଲି ଡ୍ରେସ୍ରେ ପିନ୍ଧି ପଠାଇବେ। ସବୁଆଡ଼େ ନାଲି କାଗଜ ମରା ହେଇଥିବ କାନ୍ଥ ଯାକ। ଅପା ନିଜେ ନାଲି ଡ୍ରେସ୍ ପିନ୍ଧିକି ଆସିଥିବେ, ନାଲି ୱାଟର ବଟଲ୍ ଥିବ ଯେଉଁଥିରେ ପାଣି ରଖା ହେଇଥିବ, ସେ ଘରେ ଯାହା ଥିବ ସବୁ ତ ନାଲି ଜରି ମଳା ହେଇଯାଇଥିବ। ତାହେଲେ ପିଲା ଭିତରେ ନାଲିର ଗୋଟେ ସଂଜ୍ଞା, ନାଲିର ଗୋଟେ ଧାରଣା ପୁରା କନଭିନ୍ସ ହେଇଯିବ। ତା ପରଦିନ ବ୍ଲୁ ଦେଲା ବେଳକୁ ସେ ବୁଝିପାରିବ ଯେ ଏହା ନାଲି ନୁହଁ, କାରଣ ନାଲି କାଲି ଯେଉଁଟା କୁହାଯାଏ ସେଇଟା ନାଲି, ଏଇଟା ନାଲି ନୁହଁ ବୋଲି ସେ ଜାଣିବ। ବ୍ଲୁକୁ ଜଣେଇ ଦିଆଗଲା, ତାପରେ ୟେଲୋ ଯେତେବେଳେ ଦେଖାହେବ ସେ ଜାଣିବ ଯେ ଏଇଟା ନାଲି ନୁହଁ କି ବ୍ଲୁ ନୁହଁ, ଏ ଆଉ ଗୋଟେ। ଏମିତି କରିକି 6ଟା କି 7ଟା କଲର୍, ମୁଖ୍ୟ କଲର୍ ଯାହା ସବୁ ମୁଖ୍ୟ କଲର୍ 3-4ଟା କଲର୍ ହେଇସାରିଲା ପରେ ସବୁତକ ରଙ୍ଗର ଏକାଠି ଚିତ୍ର କୁହାଯିବ ଯେ ଆ ଭିତରୁ ଏ ଯେଉଁ ଛବି ଗୁଡ଼ାକ ତଳେ ଅଛି, ତଳେ ସବୁ କାଟିକି ରଖା ହେଇଥାଏ, ସେଥିରୁ ନାଲି ଛବି ଗୁଡ଼ାକ ଆଣିକି ଏଇ କାନ୍ଥରେ ପେଷ୍ଟ କର। ଆଉ କେତେ ଜଣ ଦିଆଯିବ, ତୁମେ ବ୍ଲୁ ଗୁଡ଼ାକ ନେଇ ସେଠି ପେଷ୍ଟ କର, ଆଉ କୁହାଯିବ ତୁମେ ଗ୍ରୀନ୍ ଗୁଡ଼ାକ ନେଇ ସେଠି ପେଷ୍ଟ କର, କୁଆଡ଼େ ଯିବ ୟେଲୋ ନେଇ ସେଠି ପେଷ୍ଟ କର। ତାହେଲେ କ'ଣ ହେଲା ନା ସେମାନେ କନଫର୍ମ ହେଇଗଲେ ନାଲି। ଆଉ ଭୁଲରେ ବି ନାଲି ଯାହାକୁ କୁହାଯିବ ସେ ବ୍ଲୁ ଧରିବନି, କାରଣ ସେ ଶିଖିଯାଇଛି ନାଲିଟା। ଆଜ୍ଞା ନାଲି କଲର୍ରେ ଆମକୁ ପଢ଼ିବା ଦରକାର ନାହିଁ ଯେ ଶୁଆଥଣ୍ଟ ନାଲି, ଅମୁକି ନାଲି, ସମୁକି ନାଲି କହି କରିବା ଦରକାର ନାହିଁ। ଆମ ପିଲାଦିନେ ଆମେ ଗୋଟେ ଗୀତ ପଢ଼ିଥିଲୁ, ଧଳା ଆଉ କଳା, କଳା ଧଳା ଦୁହେଁ ଦିନେ ଲଗାଇଲେ ବାଦ, ପହିଲେ ବୋଇଲା ଧଳା ଉଠାଇଣ ପାଦ, ମୋର ପାଦ ଧୂଳି ସଙ୍ଗେ ନହୁଁ ତୁହି ସରି, ଗଢ଼ିଛି ବିଧାତା ତୋତେ ଅସୁନ୍ଦର କରି। ସେ କେତେ କହିଛି, ଧଳା କିଏ, ଧଳା କିଏ, ଧଳା କିଏ, ଧଳା କିଏ, ଏମିତି। ସେଠୁ କଳା ଏଠୁ ଉଠିଛି, କହୁଛି କଳା ଜଗନ୍ନାଥ, କଳା ଇଏ, କଳା ସିଏ, କଳା ହାତୀ, କଳା ଶିଶୁ, ତାର ବି ବଢ଼େଇ କରିଛି। ଆଚ୍ଛା, ରଙ୍ଗମାନେ କଜିଆ କରନ୍ତି? ସବା ଶେଷରେ କଳା ଦାବି ଦେଇଛି ଧଳାକୁ। କ'ଣ କହି ଦାବି ଜାଣିଛନ୍ତି? କଳା ତ ଲୋକମାନଙ୍କ ପାଖରେ କଳାଟା ନେଗେଟିଭ୍ ବୋଲି ସବୁ ଜାଣନ୍ତି। ସବା ଶେଷରେ ସେ କହୁଛି, ଶୁଣିବୁ ମୋର ଶେଷ କଥା, ଆଉ ଯଦି କିଛି ଶୁଣିବାକୁ ଅଛି ଶୁଣୁ ମୋର ଶେଷ କଥା, ମୁଣ୍ଡର ଉପରେ ମୁଁ କେଶ ଆରେ, ପାଦ ତଳେ ତୁ ତଳିପା। ତଳିପାଟା ଧଳା, ଚୁଟିଟା କଳା। କହିଲା ମୁଁ ମୁଣ୍ଡ ଉପରେ ଅଛି, ତୁ ପାଦ ତଳେ ଅଛୁ। ଏମିତି ଝଗଡ଼ା କରି କିଏ ବଡ଼ କିଏ ଛୋଟ, ଏଇଟା ଗୋଟେ ଆଦୌ ଗୋଟେ ପଜିଟିଭ୍ ଆପ୍ରୋଚ୍ ନୁହଁ ପିଲାଙ୍କ ପାଇଁ। ମୁଁ ବି ଏମିତି ଗୀତ ଫୀତ ଲେଖିଛି କିଛି କିଛି, ସ୍କୁଟର ସାଇକେଲ, ସ୍କୁଟର ଭଲ କି ସାଇକେଲ ଭଲ, ଏସବୁ। କିନ୍ତୁ ସେ ହ୍ୟୁମରସ୍ ପାଇଁ କରାହେଇଛି। ଏନିୱେ, ପିଲାମାନଙ୍କ ଭିତରେ ଏଇଭଳି ପ୍ରକାର ଧାରଣା ଦେଇ କରାହେଇଛି। ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ରେ ପାଠ ପଢ଼ା ହୁଏ, ବିଭିନ୍ନ ପାଠ ପଢ଼ା ହୁଏ, ଚିତ୍ର ଫିତ୍ର ସବୁ କାମ ଚାଲେ, କିନ୍ତୁ ପରୀକ୍ଷା ବି ଗୋଟେ କିଛି ନଥାଏ। କାରଣ ପରୀକ୍ଷାଟା ଗୋଟେ ବୋଝ, ଗୋଟେ ଭୟ, ଗୋଟେ ଡର, ଏଇସବୁ ଥାଏ ପରୀକ୍ଷା ପାଇଁ। କିନ୍ତୁ ପିଲାଙ୍କ ଭିତରେ ଗୋଟେ ଫ୍ରିଡ଼ମ୍ ଦିଆହେଇଥାଏ, ଜାଣିବା ପାଇଁ ସବୁ ସ୍କୋପ୍ ଦିଆଯିବ, କିନ୍ତୁ କୌଣସି ପ୍ରକାର ଟେଷ୍ଟ କରି ତାର ଜ୍ଞାନ ବୃଦ୍ଧି ପାଇଁ ଚେଷ୍ଟା କରାଯିବ। ଯାହା ହଉ, ଏଇ ଧାରାରେ ସେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା। ମୁଁ ଭାବିଥିଲି ଆଜି ଗୋଟେ ଦିନ ତାକୁ ସାରିବି ବୋଲି, ହେଲାନି, କାଲି ସାରିବି। ଆଜି ଏତିକିରେ ରହିବା। ଆହୁରି ଇଣ୍ଟରେଷ୍ଟିଂ କଥା ସବୁ ଶିକ୍ଷା ସମ୍ପର୍କରେ ପ୍ରବଚୀ ମହାଶୟ ଲେଖିଛନ୍ତି। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମେମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମ୍ଭଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହିଁ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟର ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.